ଗରୁଡ଼ ପୁରାଣ ଅନୁସାରେ ଆତ୍ମା ଶରୀର ଛାଡ଼ିବା ବେଳେ ଯାହା ଚିନ୍ତନ କରୁଥାଏ, ତାକୁ ସେଇଆ ହିଁ ପରଜନ୍ମରେ ପ୍ରାପ୍ତ ହୋଇଥାଏ। ତେଣୁ ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କଲେ ଆତ୍ମା ପରମାତ୍ମାଙ୍କୁ ପ୍ରାପ୍ତି ହେବା ସହ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଥାଏ ଓ ଆତ୍ମସ୍ୱରୂପ ହୋଇ ବ୍ରହ୍ମାଣ୍ଡର ସବୁ ସୁଖକୁ ଅନୁଭବ କରିଥାଏ। କିନ୍ତୁ ଜୀବନରେ ଯଦି ସେତେଟା ଆଧ୍ୟାତ୍ମିକ ସଂସ୍କାର ନ ଆସିଥିବ, ତେବେ ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କରି ଦେହ ଛାଡ଼ିବା ସମ୍ଭବ ହୋଇନଥାଏ। କେଉଁଠି ଆମର କାମନା ବା ଅତୃପ୍ତ ଇଚ୍ଛା ମନକୁ ମଧ୍ୟ ଆସିଥାଇପାରେ। ସେଥିପାଇଁ ଜୀବନ ପରିପକ୍ୱ ହେବା ପରଠାରୁ ଏନେଇ ସାଧନା କରାଯିବା ଉଚିତ। କିନ୍ତୁ ଏହି ଜନ୍ମରେ ଆମେ କରିଥିବା ପାଞ୍ଚଟି ଜିନିଷ ଯାହା ମୃତ୍ୟୁ ପରେ ବି ଆମ ସହ ଯାଇଥାଏ, ସେଇ ପାଞ୍ଚଟି ଜିନିଷ ହିଁ ପରଜନ୍ମ କିପରି ହେବ ତାହା ସ୍ଥିର କରିଥାଏ। ସେଇ ପାଞ୍ଚଟି ଜିନିଷ ମଧ୍ୟରୁ ପ୍ରଥମଟି ହେଉଛି କାମନା। ଆପଣ ଏହି ଜନ୍ମରେ ଯାହା ବି କାମନା କରୁଛନ୍ତି, ଆଉ ଯଦି ତାହା ଆପଣଙ୍କୁ ପ୍ରାପ୍ତି ହୋଇନାହିଁ, ତେବେ ସେଇ କାମନା ଗୁଡ଼ିକ ହାସଲ କରିବା ପାଇଁ ଆପଣ ପୁଣି ଥରେ ଜନ୍ମ ନେବେ ଓ ସେଇ କାମନା ଗୁଡ଼ିକୁ ପ୍ରାପ୍ତ କରିବା ପାଇଁ ସଂଘର୍ଷ କରିବେ। ସେଥିପାଇଁ କାମନାର ବିନାଶରେ ଦୁଃଖର ବିନାଶ। କାହିଁକି ନା ଯଦି ଏ ଜନ୍ମରେ କିଛି କାମନା ରହିଯାଏ, ତେବେ ଆସନ୍ତା ଜନ୍ମରେ ସେଇ କାମନା ପୂରଣ ପାଇଁ ଆପଣଙ୍କୁ କିଛି ଦୁଃଖ ସହିବାକୁ ପଡ଼ିପାରେ। ଦ୍ୱିତୀୟଟି ହେଉଛି ବାସନା। କେବଳ ଶାରୀରିକ ବା ଦୈହିକ ସୁଖକୁ ବାସନା ବୋଲି କୁହାଯାଏ ନାହିଁ, ସମସ୍ତ ସାଂସାରିକ ଇଚ୍ଛା ପ୍ରାପ୍ତିକୁ ବି ବାସନା କୁହାଯାଏ। କାମନାର ସହଚର ହେଉଛି ବାସନା। ତେଣୁ ମଣିଷ ମୃତ୍ୟୁ ତା ଭିତରେ ଥିବା ସାଂସାରିକ ସୁଖର ଇଚ୍ଛା ବି ତା ସହ ମୃତ୍ୟୁ ପରେ ରହିଯାଇଥାଏ। ତେଣୁ ଯେମିତିକି ବାସନା ରହିବ, ପରବର୍ତ୍ତୀ ଜନ୍ମ ସେହି ବାସନାକୁ ହାସଲ କରିବା ପାଇଁ ସଂଘର୍ଷ କରିବ। ତୃତୀୟରେ ହେଉଛି କର୍ମ। ଏହି ଜନ୍ମରେ ଆପଣ କରୁଥିବା ସମସ୍ତ କର୍ମ ମୃତ୍ୟୁ ପରେ ଆମ ସହ ଯିବ। ଯାହା ବି କିଛି କର୍ମ ଆମେ କରିଛନ୍ତି, ସେହି କର୍ମ ଅନୁସାରେ ଆମକୁ ପରଜନ୍ମ ପ୍ରାପ୍ତି ହୋଇଥାଏ। ଆଉ କର୍ମ ଅନୁସାରେ ହିଁ ଆମକୁ ପରଜନ୍ମରେ ଅନେକ କିଛି ସୁଫଳ ଓ କୁଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି ଜନ୍ମର କର୍ମ ପରଜନ୍ମରେ ଭଲ କିମ୍ବା ଖରାପ କ'ଣ ହେବ ସ୍ଥିର କରିଥାଏ। ଚତୁର୍ଥରେ ହେଉଛି ଋଣ। ଆମେ ଯାହା ବି କିଛି ଋଣ ଦେଇଥାଉ କିମ୍ବା ଋଣ ନେଇଥାଉ, ଯଦି ସେସବୁ ଆମେ ପରିଶୋଧ ନ କରିଥାଉ, ତେବେ ସେସବୁ ଋଣ ପାଇବା ପାଇଁ କିମ୍ବା ଋଣ ଆଦାୟ ପାଇଁ ଆତ୍ମା ସେହି ଅନୁସାରେ ଜନ୍ମଲାଭ କରିଥାଏ, ଯେପରିକି ସେ ସେହି ଋଣ ଆଦାୟ କରିପାରିବ କିମ୍ବା ଶୁଝିପାରିବ। ତେଣୁ ଋଣ ସମ୍ବନ୍ଧରେ ଆମେ ସମସ୍ତେ ସତର୍କ ରହିବା ଉଚିତ। ପଞ୍ଚମରେ ହେଉଛି ପୁଣ୍ୟ। ସବୁଠାରୁ ବଡ଼ କଥା ହେଉଛି, ଆମେ ଯାହା ବି କିଛି ପୁଣ୍ୟ କରିଥାଉ, ସେସବୁର ଫଳ ଆମକୁ ପର ଜନ୍ମରେ ପ୍ରାପ୍ତି ହୋଇଥାଏ। ତେଣୁ ଆସନ୍ତା ଜନ୍ମ କେତେ ସୁଖରେ କଟିବ, ତାହା ଏହି ଜନ୍ମର ପୁଣ୍ୟ ଫଳ ଉପରେ ନିର୍ଭର କରିଥାଏ। ତେଣୁ ଯେତେ ପୁଣ୍ୟ ହାସଲ କରିବେ, ପର ଜନ୍ମରେ ସେତେ ଅଧିକ ସୁଖରେ ରହିବାର ସମ୍ଭାବନା ରହିବ। ଏହି ପାଞ୍ଚଟି ଜିନିଷ ହିଁ ମନୁଷ୍ୟର ମୃତ୍ୟୁ ପରେ ତା ସହିତ ପରଜନ୍ମକୁ ଯାଇଥାଏ।